ମୋର ଉଠେଇବାକୁ ଆଇଥିଲୁ, ସେଇଥିପାଇଁ ତତେ କେହି କଲ୍ ଦଉନାହାନ୍ତି।
ବୁଝିଲ? ଏଇ ସେ ଭିଡ଼ିଓଟାକୁ ମୁଁ ମୋ କ୍ୟାମେରାରୁ ମୋ ମୋବାଇଲକି କପି କରିଦେଇଛି, ଖାଲି ୟୁଟ୍ୟୁବରେ ଅପଲୋଡ କରିଦେଲେ ବଢିଆ ଭାଇରାଲ, ବଢିଆ ହବ।
ଏ ବାପା ରଙ୍ଗିଲା, ଏ ପିଇସାଟାକୁ ମାରି ଦବୁ ନା କଣ? ଏଇଠି ବାପା, ତୋ ପାଇଁ ମୁଁ ଗୋଟେ ଭଲ ମାଲ ଆଣିଛି।
ଆଁ? ମାଲ?
ହଁ, ନେ।
କି ମାଲ? ରମ୍ ନା ହୁଇସ୍କି ନା ଭୋଡକା ନା କଣ?
ନା, ସେଇଟା କଣ କେଜାଣି ଦେଖ।
ମୋର ରମ୍।
ଏଁ?
ମୋର ବ୍ରାଣ୍ଡ ହେଲା ରମ୍।
ଏଇ ଦେଖିଲୁ, ଏଇଟା କଣ?
ଏ ପିଇସା।
ଏଁ? ଏଇ ମଦଟାକୁ ମାରିଦବୁ ଆଉ ଭିଡିଓଟାକୁ ଡିଲିଟ୍ କରିଦବୁ ଆଉ।
ପିଇସା, ମଦ ଆଣିଲ?
ହଁ।
ସେଇ ସାଇଡରେ ଚାଖଣା ପାଣି ଆଉ ସିଝା ଅଣ୍ଡା କୁରକୁରି ମିଳୁଛି, ଗୋଟେ ଆଣିପାରିଲନି?
ମୁଁ ତ ନଥିଲେ କିଛି ହବନି ଆଉ।
ଆଣିଛ ନା କଣ?
ସେଇଟାକୁ ଆଣିବାକୁ ଭୁଲି ଯାଇଛି, ସେମିତି ଚଳେଇ ଦେ।
କଣଟା ଟଙ୍କିକିଆ ରସୁଣ ଆଚାର ଆଣିପାରିଲନି?
ନାଇଁ ତ, ଚଳେଇ ଦେ।
ଏଟା ପାଣି ଫାଣି କିଛି ନାହିଁ, ହାଡ଼ ମାଲେ ମାଇଲେ କଲିଜା ଗଳି ପଡ଼ିବ।
ହଁ?
କଲିଜା ଗଳି ପଡ଼ିବ ହାଡ଼ ମାଇଲେ।
ନା, ଏ ତୋ ହେଭିଚୁଟେଡ ବାଲା, କିଛି ହବନି ମା। ରେ ଶଳା, ଏଥର ଯିବୁ କୁଆଡ଼େ? ଚାମେଲି କି ଥମ୍ସଅପ୍ ଭିତରେ ମଦ ପୁରେଇକି ପେଇ ଦେଇଛି, ତତେ ଏଠି ପେଇଦେଲି। ତୁ ଯେମିତି ମୋର ଉଠେଇଥିଲୁ, ମୁଁ ସେମିତି ତୋର ଉଠେଇବି।
ପିଇସା।
ଆଁ?
ଇଏ ସିଗାରେଟ ଅଛି କି?
ସିଗାରେଟ ନା ତ, ସିଗାରେଟ ନାହିଁ ଲୋ।
ଆଁ?
ସିଗାରେଟ ନାହିଁ।
ତମେ ଜମା ଭିଡକୁ ନୁହେଁ ଆଉ।
ଆଁ?
ପିଇ ସାରିଲା ପରେ ଗୋଟେ ସିଗାରେଟ ନ ଟାଣିଲେ କଣ ତା ଚାର୍ମ ଆସିବ?
ହଁ ବାପା, ତତେ ମଦ ପେଇକି ଖୁସି କରିଦେଲି, ଆଉ ତୁ ସେ ଅବାଗିଆ ଭିଡିଓଟା ଡିଲିଟ୍ କରି ମତେ ଟିକେ ଖୁସି କରିଦେ।
କଣ ଏତେ ଶୀଘ୍ର?
ଆଉ କଣ ହବ?
ଏ ପିଇସା।
ହଁ।
ପିଇସା।
ହଁ।
ତମକୁ ହାତ କାମ ଆସେ?
ହାତ କାମ ବେ, ସେଇଟା କଣ?
ଏ ପିଇ ସାରିଲା ପରେ ମାନସିକ ଶାନ୍ତି ପାଇଁ ମୋର ଟିକେ ହାତ କାମ ନିହାତି ଦରକାର।
ଇଏ ହାତ କାମ ୱାର୍ଡ ମୁଁ ତ କାହିଁ ବମ୍ବେରେ କେବେ ଶୁଣିନି।
ହାତ କାମ ମାନେ ଜାଣିପାରୁନା?
ନା ନା।
ହାତ କାମ ମାନେ ହେଲା ମାଲିସ ଫାଲିସ, ଚିପିସ ମୋଡ଼ିସ। ଏଟା ଟିକେ ଜାଣିଛ ତ, ଟିକେ କରିଦିଅ।
ଏ ରଙ୍ଗିଲା।
ମୋର ପା ଜୋରେ ବିନ୍ଧିଲାଣି।
ଏ ମୁଁ ପରା ପିଇସା, ପିଇସା ହେଇ ଏଇ କାମ କରିବି?
ନହେଲେ ଭିଡିଓ ମାର୍କେଟରେ ବୁଲି।
ନା, ମୁଁ ମାଲିସ କରିବି ଆଉ ମାଲିସ କରିବି।
କରିବ?
ହଁ।
କର।
ହଁ?
କର।
ହଁ, ମାଲିସ କରିବି ଆଉ ଭିଡିଓଟା ଡିଲିଟ୍ କରିଦଉନା।
ଆଚ୍ଛା ପିଇସା।
ହଁ।
ତମ ହାତ କଣ ଏତେ ଟାଣ ଲାଗୁଛି?
ଆଁ?
ତମେ ବମ୍ବେରେ ସିମେଣ୍ଟ ଗାଡ଼ି କାମ କରିଥିଲ କି?
ନା ତ।
ହାତ କଣ ବନ୍ଦ ହେଇଗଲା?
ନା।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା। ହଁ, କୁଆଡ଼େ ଗଲେ ପିଇସା?
ଆରେ ମୁଁ ପିଇସା ନୁହେଁ ବେ। ଇଲୋ ଚାମେଲି, ତୁ ବି ମଦ ପିଇ ଦେଇଛୁ?
ପିଇସି, ଏଇ ପିଇସା ମତେ କହିଲେ କଣ ନା ମଦ ନ ପିଇଲେ ମୁଁ ଫିଲ୍ମର ହିରୋଇନ ହେବି କେମିତି? ପିଇସା।
ହଁ।
ଆଉ ସୁଟିଂ କେବେ ତିଆରି ହଉଛି?
ଏଇ 8 ଦିନ 10 ଦିନ ଭିତରେ ସୁଟିଂ ଆରମ୍ଭ ହେଇଯିବ। କଷ୍ଟ୍ୟୁମ ତମର ମାପ ଦିଆ ସରିଲାଣି।
8-10 ଦିନ ପରେ?
ହଁ।
ତାହେଲେ ତ ରିହର୍ସାଲ ଆଜିଠୁ ଆରମ୍ଭ ହବା ଦରକାର।
ହଁ, ଶୁଣ।
ହଁ।
ପିଇସା।
ହଁ।
ଚାମେଲି ହିରୋଇନ, ମୁଁ ହିରୋ, ତମେ କ୍ୟାମେରାମ୍ୟାନ।
ମୁଁ ତ ନଥିଲେ କିଛି ହବନି। ତୁ ହିରୋ, ସେ ହିରୋଇନ, ତୋ ଡାଇଲଗ ହେଲା।
ଥାଉ, ମତେ ଡାଇଲଗ ବୁଝାଅନି।
ନା।
ମୁଁ ଏଜିଡିର ଜଣେ ଆଗ ଧାଡ଼ିର କଳାକାର।
ୟେସ୍।
ଏଜିଡି? ଏଜିଡି କଣ ବେ?
ଆଉ ଏଜିଡି ମାନେ ଜାଣିନା?
ନା।
ଆରେ ଏଜିଡି ମାନେ ହେଲା ଆମ ଗାଁ ଡ୍ରାମା। ଆଉ ସେଠି ମୁଁ ପଇସା ଦେଇକିରି ହିରୋ ହୁଏ।
ହଁ, ତମ ଗାଁ ଡ୍ରାମାରେ ପଇସା ଦେଇ ହିରୋ ହବୁ ବୋଲି ତୁ କଣ ବଲିଉଡରେ ହିରୋ ହବୁ ନା କଣ?
ଆଉ ନହେଲେ ଭିଡିଓ ମାର୍କେଟରେ ବୁଲିବ।
ନା ନା, ତୁ ହିରୋ। ହଁ, ତମେ ହିରୋ ହିରୋଇନ ଆକ୍ଟିଂ କର, ମୁଁ ମୋବାଇଲରେ ସୁଟିଂ କରିବି ଆଉ।
ଆଉ ଚାମେଲି।
ହେଁ?
ଷ୍ଟାର୍ଟ।
ଚାମେଲି, ଭାବିନିଅ ଭାବିନିଅ ଗୀତ ଅଛି, ତମେ ସେପଟରୁ ଆସୁଛ, ମୁଁ ଏପଟରୁ।
ୟା।
ଦେଖିଆ ଆସିଲ।
ପିଇସା।
ହଁ।
ଆରେ ଆକ୍ସନ କୁହ।
ଆକ୍ସନ କହିବି?
ଆକ୍ସନ ନ କଲେ କେମିତି ହବ?
ତମେ ରେଡି?
ହଁ।
Okay, ready, action.
Yeah.
ଶଳା, ତମେ ଯେମିତି ହଉଛ, ମୋବାଇଲ ଫୋବାଇଲ ସବୁ ଭାଙ୍ଗିଦବ। ଏ ଟିକେ ରୋମାଣ୍ଟିକ ମୁଡ।
ରୋମାଣ୍ଟିକ।
ରୋମାଣ୍ଟିକ।
ଆଚ୍ଛା।
ଆଚ୍ଛା।
ରୋମାଣ୍ଟିକ।
ହଁ।
ପିସା।
ଆଉ ଥରେ।
ଆଗରୁ ହଟା।
ରେଡି?
ରୋମାଣ୍ଟିକ।
Take two, action. ଏବେ ଥାଉ, ଏବେ ଥାଉ, ଏତିକି ଫୁଟେଜ ଯଥେଷ୍ଟ, ଆଉ କରିବା କିଛି ଦରକାର ନାହିଁ।
ଆଉ ପିଇସା, ଠିକ ଟାଇମରେ କଟ୍ କରିଦେଲ।
ପିସା, ଆମ ଆକ୍ସନ କେମିତି ଲାଗିଲା?
ଏକ ନମ୍ବର। ବଲିଉଡର ଏକ ନମ୍ବର ହିରୋଇନ।
ହେବି ତ?
ହଁ, ଏକ ନମ୍ବର।
ରେଡି।
ବୁଝିଲୁ ରଙ୍ଗିଲା, ତୁ ଯେମିତି ମୋର ଉଠେଇଥିଲୁ, ମୁଁ ତୋର ସେମିତି ଉଠେଇଦେବି। ଏକ୍ସଚେଞ୍ଜ ଅଫର ଦବୁ ତ ନବୁ, ନହେଲେ ମାର୍କେଟରେ ଛାଡ଼ିଦେବି। କଣ ହସିଲ କଣ?
ପିଇସା।
କଣ?
ମୁଁ ପବନକୁ ମାରିବା ଲୋକ, ତମେ ମତେ ମାରିବ?
ପିସା, ଆମେ ଜାଣିଥିଲୁ ତମେ ଏମିତି ଗୋଟେ କାରନାମା କରିବ ବୋଲି। ସେଇଥିପାଇଁ ତମେ ମଦ ଆଣିବାକୁ କାଉଣ୍ଟରକୁ ଗଲାବେଳେ ମୁଁ ତମ ମୋବାଇଲରୁ ମେମୋରି କାଢି ନେଇଛି।
ଯା ଶଳା, ରାତି ସାରା ଅନିଦ୍ରା, ମୁଗୁରା ପଛ ମେଲା।
ମୁଗୁରାର ସିନା ପଛ ମେଲା, ମୁଁ ଏବେ କରିବି ତମ ଆଗ ଢିଲା।
କଣ?
ଏବେ ଶୁଣ, ସିନ୍ ହେଲା ଜଣେ ରାଜା ଘୋଡ଼ା ପିଠିରେ ବସି ଅନ୍ୟ ରାଜ୍ୟକୁ ରାଣୀର ହାତ ମାଗିବାକୁ ଯାଉଛନ୍ତି।
କଣ? ହଁ। ହଁ।
ମୁଁ ହେଲି ରାଜା, ଚାମେଲି ହେଲା ରାଣୀ, ତମେ ହେଲ ଘୋଡ଼ା।
କଣ, ମୁଁ ଘୋଡ଼ା? ଏ ମୁଁ ବଲିଉଡର ଏକ ନମ୍ବର ପ୍ରଡ୍ୟୁସର, ମୁଁ ହେବି ଘୋଡ଼ା?
ବଲିଉଡ ପ୍ରଡ୍ୟୁସର ବମ୍ବେ କେତେ ବାଟ ଜାଣିଛୁ? ଟ୍ରେନରେ ବମ୍ବେ ଗଲେ କେତେ ଘଣ୍ଟା ଲାଗିବ ଏବେ କହିଲୁ? କହିଲା ବଲିଉଡ ପ୍ରଡ୍ୟୁସର, ବମ୍ବେରେ କୋଉଠି ପାଣି ପାଇପ୍ କାମ କରିଥିବ। କହିଲା ବଲିଉଡ ପ୍ରଡ୍ୟୁସର, ବଲିଉଡ ନା ମୋ ଛାଡ଼,